ମାଇ ଡିଅର୍ ଲାଙ୍ଗୁଏଜ୍, ମୁଇଁ ଓଡ଼ିଆ ଭାଷାରେ କହୁଛି, ଏଇଟା ବି ଓପନ୍ ଇୟର୍ ଚ୍ୟାଲେଞ୍ଜ ଦେଇ କହୁଛି। ଯଦି ଆମକୁ ସ୍ଥାୟୀ ନ କରାଯିବ କି ରିଷ୍ଟ୍ରକ୍ଚର ବନ୍ଦ ନ କରାଯିବ, ଆମର ଏଇ 70 ଲକ୍ଷ ମହିଳା ରାଜଧାନୀରେ ପୁରା ନିଆଁ ଲଗେଇଦେମୁ। ଏଇଟା ଓପନ୍ ଇୟର୍ ଚ୍ୟାଲେଞ୍ଜ ଦେଇ କହୁଛି ମୁଁ କଳାହାଣ୍ଡିଆ ଭାଷାରେ। ସାର୍, ମୋର ନାଁ ଝିଲି ବିହାର, ମୋ ଡିଷ୍ଟ୍ରିକ୍ଟ କଳାହାଣ୍ଡି, ବ୍ଲକ ଜୁନାଗଡ଼। ସାର୍, ଆମ ରାଜରାସ୍ତା ଆସିବାଟା ଏଇଟା ଗୋଟେ ଡ୍ରାମା ହେଉଛି, ଡ୍ରାମା ବୋଲେ ଏଇଠି ଡ୍ୟାନ୍ସ କରିବା ପାଇଁ ରାଜଧାନୀକୁ ଆଇଛୁ। ହେଲା, ଆମର ପୂର୍ବତନ ସରକାର ଆମକୁ ଯେଉଁ ମାଆର ପରିଚୟ ଦେଇଥିଲେ, ଏଇ ସରକାର ବି ସେ ପରିଚୟ ଦେବା କଥା। ସେଥିପାଇଁ ରାଜଧାନୀକୁ ଆସିଛୁ, ରାଜରାସ୍ତାରେ ଆମେ ଓଳେଇଛୁ। ସେଇଟା ହେଲା, ଯଦି ଏଇ ମହାଭାରତ ଯୁଦ୍ଧ ହୋଇନି ସାର୍, ଏଇ ଯୁକ୍ତରାଷ୍ଟ୍ର ପାଇଁ ହୋଇନି, କେବଳ ଦୁର୍ଯ୍ୟୋଧନ ପାଇଁ ବି ହୋଇନି କି ଶଙ୍କୁନି ବିନା ବି ହୋଇନି, କେବଳ ଦୁଇଟି ଭଲ ଲୋକ ପାଇଁ ହେଇଛି। ସେ ଦୁଇ ଲୋକ ହେଲେ ମୋହନ ଆମର ପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଉ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସେ ଜଣେ ମହିଳାକୁ ରାସ୍ତାରେ ଉଲଗ୍ନ କରାଯାଉଛି, ଜଣେ ମହିଳାକୁ ରାସ୍ତାରେ ଅତ୍ୟାଚାର କରାଯାଉଛି, ସେ ଜାଣି ଜାଣି ବି ଅଜଣା ହେଇକି ରହିଛନ୍ତି। ସେ ଯଦି ଚାହିଁଥିତେ ମୋର ମା, ମୋର ଇସି ମା ମାନଙ୍କୁ, ମୋର ମିଶନ ଶକ୍ତିର ମା ମାନଙ୍କୁ କିଏ ତାଙ୍କ ଦେହରେ ହାତ ଟିପ ଲଗାଅନି, ତା ମୁଣ୍ଡ କାଟିଦେବି, ରିଷ୍ଟ୍ରକ୍ଚର କରନି, ଆଜି ଡେଟ୍ରେ ଆମକୁ କିଏ ରିଷ୍ଟ୍ରକ୍ଚର କରିବାର ସାହସ ନଥିତା ସାର୍। ଏଇଟା ମୁଁ ଲେଖି ଦେଉଛି, ନହେଲେ ତା ପାଖରେ ମୁଁ ଗୁଲାମ ହେଇଯିବି। ଏଇଟା 100% ମାଇ ଡିଅର୍ ଲାଙ୍ଗୁଏଜ୍, ମୁଇଁ ଓଡ଼ିଆ ଭାଷାରେ କହୁଛି, ଏଇଟା ବି ଓପନ୍ ଇୟର୍ ଚ୍ୟାଲେଞ୍ଜ ଦେଇ କହୁଛି। ଯଦି ଆମକୁ ସ୍ଥାୟୀ ନ କରାଯିବ କି ରିଷ୍ଟ୍ରକ୍ଚର ବନ୍ଦ ନ କରାଯିବ, ଆମର ଏଇ 70 ଲକ୍ଷ ମହିଳା ରାଜଧାନୀରେ ପୁରା ନିଆଁ ଲଗେଇଦେମୁ। ଏଇଟା ଓପନ୍ ଇୟର୍ ଚ୍ୟାଲେଞ୍ଜ ଦେଇ କହୁଛି ମୁଁ କଳାହାଣ୍ଡିଆ ଭାଷାରେ।